ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବନ୍ଧାକୋବିର ପକୋଡ଼ା। ତ ଏଇ ସବୁ ପକୋଡ଼ା ଭିତରେ ବନ୍ଧାକୋବିର ପକୋଡ଼ା ଗୋଟେ ବହୁତ ବଢ଼ିଆ ଟେଷ୍ଟି ଆଉ ବହୁତ ସୁପର କ୍ରିସ୍ପିରେ ଆମେ କେମିତି ବିନା ପିଆଜ ରସୁଣରେ ବନେଇବା। ତ ଏଇଠି ମୁଁ ପ୍ରଥମେ ବନ୍ଧାକୋବିକୁ ଧୋଇକି ପୁରା କାଟିକି ଛୋଟ ଛୋଟ କରିକି ତାକୁ ପୁରା ପାଣିକୁ ଡ୍ରେନ୍ କରିଦେଇଛି। ତାପରେ ଦେଖନ୍ତୁ, ଏଇଠି ମୁଁ 2ରୁ 3ଟା ଆଳୁକୁ ମଧ୍ୟ ଗ୍ରେଟ୍ କରିକି ଧୋଇକି ତାକୁ ଏମିତି ଗୋଟେ ଛଣି ସାହାଯ୍ୟରେ ରଖିଥିଲି। ତା ଏକ୍ସଟ୍ରା ପାଣି ଗୁଡ଼ାକ ସବୁ ବାହାରି ପଡ଼ିଛି। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଆପଣ ନିଜ ନିଜର ମେଜରିଂ ହିସାବରେ ନେବେ। ଏଇଠି ମୋର ଏଇଟା ହୋମମେଡ଼୍ ଗରମ ମସଲା, ତ ଗରମ ମସଲା ଟିକେ ଦେଇଦେବା। ତାପରେ ଏଇଠି କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି, ତାକୁ ଦେଇଦେବା। ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବା। ଚାଟ୍ ମସଲାକୁ ମଧ୍ୟ ଦେଇଦେବା। ତାପରେ ହେଙ୍ଗୁ ଦେବା। ବନ୍ଧାକୋବିରେ ଆମର ହେଙ୍ଗୁର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ତ ଏଇଠି ହେଙ୍ଗୁ ଦେବା। ଏଇଠି କସ୍ତୁରୀ ମେଥି ଅଳ୍ପ ଟିକେ ଦେଇଦେବା। ତାପରେ ଏସବୁକୁ ଦେଇକି ଭଲକି ପୁରା ୟାକୁ ମିକ୍ସ କରି ନେବା ଆଗ, ଯେମିତି ଆମର ଆଳୁ ଆଉ ବନ୍ଧାକୋବିରେ ପୁରା ମସଲା ପୁରା ଚାରିପଟେ କୋଟିଂ ହେଇକି ଲାଗିଯିବ। ତାପରେ ମୁଁ ଏଇଠି 1 କପ୍ ବେସନକୁ ନେଇଛି, ଏଠି ବେସନକୁ ଦେଇଦେବା। ମୁଁ ଏଠି ବଡ଼ କପ୍ରେ ବେସନ 1 କପ୍ ନେଇଥିଲି। ତାପରେ ଏଠି ଛୋଟ କପ୍ରେ ଚାଉଳ ଗୁଣ୍ଡକୁ 1 କପ୍ ଦେଇଦେବା ଏଠି। ତାପରେ ୟାକୁ ଭଲକି ଏବେ ମିକ୍ସ କରିନେବା। ପ୍ରଥମେ ବିନା ପାଣିରେ ୟାକୁ ଚକଡ଼ି ନେବା। ଯଦି ଆମେ ଦେଖିବା ଟିକେ ଆମର ବହଳିଆ ଅଛି, ତେବେ ତାହେଲେ ଅଳ୍ପ ଟିକେ ପାଣି ଦେଇକି ଦେଖନ୍ତୁ। ଏବେ ବନ୍ଧାକୋବିକୁ ପୁରା ମାନେ ବେସନ ସାଙ୍ଗରେ ଚକଟି ସାରିଲିଣି। ଦେଖନ୍ତୁ, ଏମିତି ରହିବା ଦରକାର। ଏବେ ଛାଣିବା ପ୍ରସ୍ତୁତ କରିବା। ଏଠି କଢ଼ାଇରେ ମୁଁ ତେଲ ଗରମ କରିଦେଲିଣି। ଏଠି ତେଲ ଗରମ ହେଇଗଲାଣି। ତେଲ ଏଠି ମିଡ଼ିୟମ୍ ଗରମ ହେଇଗଲାଣି। ତାପରେ ଏମିତି ଏଇ ସେପ୍ରେ ସବୁତକ ବନ୍ଧାକୋବିକୁ ଏମିତି ପକୋଡ଼ାରେ ଛାଣି ନେବା। କଡ଼ାଇରେ ଆମର ଯେତିକି ଧରିବ ଆମେ ସେତିକି ଦେଇକି ପକୋଡ଼ା କରିବା। ୟାକୁ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ପୁରା ହେଲା ପରେ ହିଁ ୟାକୁ ଓଲଟେଇବା, ନହେଲେ ବନ୍ଧାକୋବିର ବେସନ ପୁରା ଅଲଗା ଅଲଗା ହେଇକି ଛାଡ଼ିଯିବ। ସେଥିପାଇଁ ବୋଲି ଟିକେ ସମୟ ଗଲା ପରେ ହିଁ ୟାକୁ ଏମିତି ଓଲଟେଇବା। ଇଏ ଉପରକୁ ଉଠି ଆସିଲା ପରେ ଆକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ହିଟ୍ରେ ୟାକୁ ଏମିତି ସବୁ ପକୋଡ଼ା ଛାଣି ନେବା। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲାଣି ବନ୍ଧାକୋବି ପକୋଡ଼ା। ୟାକୁ ଗୋଟେ ଟିସୁ ପେପରକୁ କାଢ଼ି ନେବା। ଏକ୍ସଟ୍ରା ଅଏଲ୍ ଯାହା ଥିବ ସେ ତାକୁ ସୋକ୍ କରିଦେବ। ଏମିତି ସେମ୍ ପ୍ରୋସେସ୍ରେ ସବୁତକ ପକୋଡ଼ାକୁ ଆମେ ଛାଣିକି ରଖିନେବା। ଏବେ ତ ଆପଣମାନେ ଦେଖନ୍ତୁ, କେତେ ସହଜରେ ଆଉ ଅତି ଶୀଘ୍ର କେମିତି ଆମେ ଘରେ ଏତେ ସୁଆଦିଆ ବିନା ପିଆଜ ରସୁଣରେ ଏମିତି ପକୋଡ଼ା ବନେଇଲେ। ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ ଘରେ। ଏବେ ସବୁତକ ପକୋଡ଼ା ଆମର ପ୍ରସ୍ତୁତ ହୋଇଗଲା। ଏବେ ଗୋଟେ ସର୍ଭିଂ ବୋଲ୍କୁ କାଢ଼ିକି ୟାକୁ ସର୍ଭ କରିବା। ୟାକୁ ଟମାଟୋ ସସ୍ ସାହାଯ୍ୟରେ ୟାକୁ ଏମିତି ସର୍ଭ କରନ୍ତୁ କିମ୍ବା ଚିଲି ସସ୍, ଯେଉଁଥିରେ ମଧ୍ୟ ଆପଣଙ୍କୁ ପସନ୍ଦ ସର୍ଭ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.